ମନୁଷ୍ୟମାନେ ଦିନ ଅପେକ୍ଷା ରାତିରେ ହିଁ କାହିଁକି ଶୋଇଥାନ୍ତି? ଟ୍ରେନର ଉପରେ ଏହି ଜିନିଷଟି କାହିଁକି ଥାଏ ଏବଂ କାହିଁକି ପକ୍ଷୀମାନେ ସିଗାରେଟ ଖଣ୍ଡକୁ ନିଜ ବସାରେ ରଖନ୍ତି? ଜାଣିବା ପାଇଁ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ୟାକ୍ଟ ନମ୍ବର 14। ଦିଲ୍ଲୀରେ ଏକ ଏମିତି ପରିବାର ରହିଛି, ଯାହାର ସମସ୍ତ ସଦସ୍ୟ ଡକ୍ଟର ଅଟନ୍ତି। ତାଙ୍କର ଏହି ପାରିବାରିକ ପରମ୍ପରା 102 ବର୍ଷରୁ ଚାଲି ଆସୁଛି। ଏହି ପରିବାରରେ 1920ରୁ ନେଇ ଏବେ ଯାଏଁ ପ୍ରାୟ 105ରୁ ଅଧିକ ଡକ୍ଟର ହୋଇସାରିଛନ୍ତି। ଫ୍ୟାକ୍ଟ ନମ୍ବର 13। କଣ ଆପଣ ଜାଣନ୍ତି, ମହାତ୍ମା ଗାନ୍ଧୀଙ୍କୁ ଆଫ୍ରିକାରେ 1000 ପାଉଣ୍ଡ ଦେଇ ସାହାଯ୍ୟ କରିଥିବା ପ୍ରଥମ ଭାରତୀୟ ବଦ୍ରି ଆହିର ଥିଲେ? ସେ ପ୍ରଥମ ଭାରତୀୟ ଥିଲେ ଯିଏକି ଗାନ୍ଧୀଙ୍କ ସହ ଜେଲ ଯାଇଥିଲେ ଏବଂ ଆଫ୍ରିକାରୁ ନେଇ ଚମ୍ପାରଣ ସତ୍ୟାଗ୍ରହ ଯାଏଁ ଗାନ୍ଧୀଙ୍କ ସହିତ ରହିଥିଲେ। ଫ୍ୟାକ୍ଟ ନମ୍ବର 12। କିଛି ମାସ ପୂର୍ବେ ସାଉଦି ଆରବର ମରୁଭୂମିରେ ସର୍ଭେ କରିବା ସମୟରେ ମନ୍ଦିର ଏବଂ ବେଦୀ ମିଳିଛି ଏବଂ ଏହା ସହିତ 8000 ବର୍ଷ ପୁରୁଣା ମାନବ ବସ୍ତିମାନଙ୍କ ଅବଶେଷ ଗୁଡ଼ିକ ମିଳିଛି। ଏଥିରୁ ଆପଣ ଜାଣିପାରୁଥିବେ ଯେ ସନାତନ ଧର୍ମ କେତେ ପୁରୁଣା ଥିଲା। ଫ୍ୟାକ୍ଟ ନମ୍ବର 11। ଆପଣ ଜାଣି ହସିବେ ଯେ ମଧ୍ୟପ୍ରଦେଶର ଗ୍ୱାଲିୟରରେ 12 ଜୁନ 2015ରେ ଟ୍ରକକୁ ଯେମିତି ଠେଲି ଷ୍ଟାର୍ଟ କରାଯାଏ, ସେମିତି ହିଁ ଗ୍ୱାଲିୟରର ଟ୍ରେନକୁ ଠେଲି ଷ୍ଟାର୍ଟ କରାଯାଇଥିଲା, କାରଣ ସେଇ ଟ୍ରେନର ଇଞ୍ଜିନ ଗରମ ହୋଇଯାଇଥିଲା। ଫ୍ୟାକ୍ଟ ନମ୍ବର 10। କଣ ଆପଣ ଜାଣନ୍ତି, ୟୁଟ୍ୟୁବ ଚାରୋଟି ଦେଶରେ ବ୍ୟାନ୍ ରହିଛି? ତାହା ହେଉଛି ଚାଇନା, ସିରିଆ, ଇରାନ ଏବଂ ତୁର୍କମେନିସ୍ତାନ। ଫ୍ୟାକ୍ଟ ନମ୍ବର 9। କଣ ଆପଣ ଜାଣନ୍ତି, ଏଟିଏମ ର ନୋଟ ଗଣିବା ସାଉଣ୍ଡ ପ୍ରକୃତରେ ନୋଟର ନୁହେଁ, ବରଂ ଏହା ଲଗାଯାଇଥିବା ଗୋଟିଏ ସ୍ପିକରରୁ ଆସିଥାଏ, ଯାହାଦ୍ୱାରା ଆପଣଙ୍କୁ ଏହା ଜାଣିବାରୁ ସନ୍ତୁଷ୍ଟ ମିଳେ ଯେ ଆପଣଙ୍କ ପଇସା ବାହାରକୁ ଆସୁଛି। ଫ୍ୟାକ୍ଟ ନମ୍ବର 8। ଏହି ଲୋକଟି ପ୍ଲାଷ୍ଟିକ ସର୍ଜରୀରେ ପ୍ରାୟ $20,000, ମାନେ 16 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ଖର୍ଚ୍ଚ କରିଛନ୍ତି, କାରଣ ପ୍ଲାଷ୍ଟିକ ସର୍ଜରୀ ଦ୍ୱାରା ସେ ବାଘ ପରି ଦେଖାଯିବେ ବୋଲି। ଫ୍ୟାକ୍ଟ ନମ୍ବର 7। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ନେଦରଲ୍ୟାଣ୍ଡର ଗୋଟିଏ କମ୍ପାନୀ ପାରାସିଟାମଲର ଆଇସ୍କ୍ରିମ ବନେଇଛନ୍ତି, ଯାହାକୁ ଖାଇବା ଦ୍ୱାରା ମୁଣ୍ଡ ବ୍ୟଥା କମ ହୁଏ। ଯେଉଁ ଲୋକମାନେ ଔଷଧ ଖାଇବାକୁ ଚାହାନ୍ତିନି, ସେମାନେ ଏହି ଆଇସ୍କ୍ରିମକୁ ଖାଇ ତାଙ୍କ ରୋଗ ଭଲ କରିପାରିବେ। ଫ୍ୟାକ୍ଟ ନମ୍ବର 6। ମାଇକ୍ରୋସଫ୍ଟ ଅଫିସରେ ଗୋଟିଏ ଚାମ୍ବର ରହିଛି, ଯାହାକୁ ଦ ୱାର୍ଲଡ କ୍ୱାଇଟେଷ୍ଟ ରୁମ୍ ନାମରେ ଜଣାଯାଏ, କାରଣ ଆପଣ ସେଇ ରୁମରେ ରହି ଆପଣ ନିଜ ହାର୍ଟ ବିଟ୍ ଏବଂ ବ୍ଲଡ ସାର୍କୁଲେସନର ସାଉଣ୍ଡ ମଧ୍ୟ ଶୁଣିପାରିବେ। ମାନେ ଆପଣମାନେ ଭାବିପାରୁଥିବେ ଏହି ରୁମଟି କେତେ ସାଇଲେଣ୍ଟ ଅଟେ। ଫ୍ୟାକ୍ଟ ନମ୍ବର 5। ହ୍ୟୁମାନ ସାଇକୋଲୋଜି ଅନୁସାରେ ଯେଉଁ ଲୋକମାନଙ୍କର ଛାତି ଏବଂ ପିଠିରେ ଅଧିକ ଚୁଟି ଥାଏ, ସେମାନେ ଅଧିକ ଇଣ୍ଟେଲିଜେଣ୍ଟ ଥାନ୍ତି। କଣ ଫ୍ରେଣ୍ଡସ୍, ଆପଣଙ୍କ ମଧ୍ୟ ଏମିତି ହିଁ ଅଛି କି? କମେଣ୍ଟ କରି ନିଶ୍ଚୟ କହିବେ। ଫ୍ୟାକ୍ଟ ନମ୍ବର 4। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଘୁଷୁରୀ ଏକ ଏମିତି ପଶୁ ଅଟେ, ଯାହାର ଝାଳ ହିଁ ହୋଇନଥାଏ। ତେଣୁ ସେ ନିଜ ଶରୀରକୁ ଥଣ୍ଡା କରିବା ପାଇଁ କାଦୁଅରେ ବୁଡ଼ିଥାଏ। ଫ୍ୟାକ୍ଟ ନମ୍ବର 3। କଣ ଆପଣ ଜାଣନ୍ତି, ଟ୍ରେନର ଉପରେ ଥିବା ଏହି ଜିନିଷଟି କଣ ଅଟେ? ମୁଁ ଆପଣଙ୍କୁ ଜଣାଇ ଦିଏ ଯେ ଏହା ହେଉଛି ଗୋଟିଏ ଭେଣ୍ଟିଲେସନ ସିଷ୍ଟମ ଅଟେ, ଯାହାଦ୍ୱାରା ଟ୍ରେନର ଭିତର ଗରମ ପବନ ବାହାରକୁ ଆସେ ଏବଂ ଥଣ୍ଡା ପବନ ଭିତରକୁ ଯାଇଥାଏ। ଫ୍ୟାକ୍ଟ ନମ୍ବର 2। କଣ ଆପଣ ଜାଣନ୍ତି, ପକ୍ଷୀମାନେ ନିଜ ବସାରେ ସିଗାରେଟର ଖଣ୍ଡ କାହିଁକି ରଖିଥାନ୍ତି? କାରଣ ସିଗାରେଟର ସେଇ ଖଣ୍ଡ ଗୁଡ଼ିକରେ ନିକୋଟିନ ଥାଏ, ଯାହା କୀଟନାଶକ ଅଟେ। ତେଣୁ ସେମାନେ ନିଜ ଅଣ୍ଡା ଏବଂ ଛୁଆମାନଙ୍କୁ ଛୋଟ ଛୋଟ ଜୀବାଣୁ ଏବଂ କୀଟାଣୁରୁ ବଞ୍ଚାଇବା ପାଇଁ ସିଗାରେଟର ସେଇ ଖଣ୍ଡ ଗୁଡ଼ିକ ନିଜ ବସାରେ ରଖନ୍ତି। ଫ୍ୟାକ୍ଟ ନମ୍ବର 1। କଣ ଆପଣ କେବେ ଭାବିଛନ୍ତି, ଆମେ ମନୁଷ୍ୟମାନଙ୍କୁ ରାତିରେ ହିଁ କାହିଁକି ନିଦ ଆସେ? ଏହାର କାରଣ ଆମ ମସ୍ତିଷ୍କର ପିନିୟଲରେ ଉତ୍ପନ୍ନ ହେଉଥିବା ଗୋଟିଏ ହରମୋନ ଅଟେ, ଯାହାକୁ ମେଲାଟୋନିନ କୁହାଯାଏ। କାରଣ ଯେତେବେଳେ ରାତି ହେବାରେ ଲାଗିଥାଏ, ସେତେବେଳେ ଏହି ହରମୋନର ମାତ୍ରା ବଢିବାରେ ଲାଗେ। ତେଣୁ ଆମକୁ ରାତିରେ ନିଦ ହୋଇଥାଏ। ତ ଫ୍ରେଣ୍ଡ, ଯଦି ଆପଣଙ୍କୁ ଏହି ଭିଡିଓଟି ଭଲ ଲାଗିଲା, ତାହେଲେ ଭିଡିଓକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ତଳେ ଦିଆଯାଇଥିବା ସବସ୍କ୍ରାଇବ ବଟନକୁ ବି ଦବାଇ ଦିଅନ୍ତୁ।